ଆଉ ବାଁ ହାତରେ ବାଏ ବାଏ କରୁଛି, ଡାହାଣ ହାତରେ ଟିକେ ଆଶୀର୍ବାଦ ଦିଅନ୍ତୁ ଆଜ୍ଞା ନବୀନ ବାବୁ। ଏତିକି ମୁଁ କହୁଛି, ନବୀନ ବାବୁ, ଡାହାଣ ଭିତରେ ଟିକେ ଆଶୀର୍ବାଦ ଦିଅନ୍ତୁ, ଆମେ ବଞ୍ଚିଯାଉ, ଆମ ପିଲା ଛୁଆ ବଞ୍ଚିଯାଆନ୍ତୁ ଆଜ୍ଞା। ମୁଁ ଦୀପ୍ତିରଞ୍ଜନ ପଣ୍ଡା, କର୍ମଚାରୀ ସଂଘରେ ମୁଁ ରହିଛି ଆଜ୍ଞା। ମୁଁ ଦୀର୍ଘ 27 ବର୍ଷ, 28 ବର୍ଷ ହେଲାଣି ଚାକିରି କଲିଣି। ସେମିତି ଆଜ୍ଞା ପେଟ ପାଟଣା ନେଇକି ଆମେ ପଡ଼ି ରହିଛୁ। ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି ଆମକୁ। କେବଳ 100 ଟଙ୍କା ମଜୁରୀ ବଢ଼େଇ ଦେଇଛି, ସଇଲା ଆଜ୍ଞା। ଆଉ ବାଁ ହାତରେ ବାଏ ବାଏ କରୁଛି, ଡାହାଣ ହାତରେ ଟିକେ ଆଶୀର୍ବାଦ ଦିଅନ୍ତୁ ଆଜ୍ଞା ନବୀନ ବାବୁ। ଏତିକି ମୁଁ କହୁଛି, ନବୀନ ବାବୁ, ଡାହାଣ ଭିତରେ ଟିକେ ଆଶୀର୍ବାଦ ଦିଅନ୍ତୁ, ଆମେ ବଞ୍ଚିଯାଉ, ଆମ ପିଲା ଛୁଆ ବଞ୍ଚିଯାଆନ୍ତୁ। ଆମେ 27 ବର୍ଷ ହେଲାଣି ଲୋକଙ୍କୁ ପାଣି ଦଉଛୁ, ଆମେ ଲାଷ୍ଟକୁ ପବନ ବି ପାଇବୁନି, ଲାଷ୍ଟକୁ ମରିବୁ। ତମେ କ'ଣ କରୁଛ? ଆଉଟସୋର୍ସିଂ ବାଲାଙ୍କୁ କିଛି କଲନି, ଅଷ୍ଟମ ବେତନ କମିଶନ କଲନି, ପୁରୁଣା ପେନସନ ଲାଗୁ କଲନି, ଆଉ କ'ଣଟା ତମେ କରୁଛ? ଏସି ରୁମରେ ବସିକି ଗୋଡ଼ ହଲେଇବ? ଆମେ କ'ଣ କରିବୁ? ୱାର୍କର ମାନଙ୍କୁ ପୋଷ୍ଟିଂ କଲନି। ଆମେ ତ ଆଜ୍ଞା ପଡ଼ିଛୁ ସାତ ରସାନ୍ତଳେ, ଆଉ କ'ଣ ଆମେ ମରିବୁ କି ବଞ୍ଚିବୁ ତା ବି ଠିକ୍ ନାହିଁ। ଆଗାମୀ ଭୋଟକୁ ଆମକୁ କାହିଁ ଡାକିବ? ଆଉ ସେ ଲେଡ଼ିଜ୍ ମାନଙ୍କୁ ଯୋଉକୁ ପାଚିଆ ଅଙ୍ଗନବାଡ଼ି ଦିଦି ସମସ୍ତଙ୍କୁ ସେଗୁଡ଼ାକୁ କରିଦିଅ ସବୁ। ଆମେ ପଡ଼ିକି ଲୋକଙ୍କୁ ପାଣି ଦେଇ ଦେଇକି ଆମେ ଥକି ଦେଇ ନିଜ ପେଟରେ ପାଣି ନାହିଁ ଆଜ୍ଞା। କ'ଣ କରିବୁ ଆଜ୍ଞା?
ଯାନ୍ତ୍ରିକ କର୍ମଚାରୀ ସଂଘ ତଥା ଆମର ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା ସମ୍ପାଦକ।
ସମ୍ପର୍କରେ ଟିକେ କୁହନ୍ତୁ।
ଆଜି ଆମର 7 ଦଫା ଦାବି ନେଇକରି ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା ତଥା ସାରା ଅଲ୍ ଇଣ୍ଡିଆ ସ୍ତରରେ ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି। ଆମର ଦାବି ଗୁଡ଼ିକ ହେଉଛି ପୁରୁଣା ପେନ୍ସନ୍ ଲାଗୁ କରିବା, ଏନ୍ପିଏସ୍କୁ ହଟାଇବା, ଆଉ ଅଷ୍ଟମ ବେତନ କମିଶନ ସୁପାରିଶ କରିବା, ଘରୋଇକରଣ ନୀତିକୁ ବନ୍ଦ କରିବା, ଆଉଟସୋର୍ସିଂ ଏବଂ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ୱାର୍କ ଚାର୍ଜ ପ୍ରଥା ବିଲୋପ କରିବା, ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ଆରମ୍ଭ ହୋଇଥିବା ଭିନ୍ନ ଭିନ୍ନ କଟକଣାକୁ ପ୍ରତ୍ୟାହାର କରି ପୂର୍ବ ଭଳି ଆମର ଯେଉଁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା। ଆଜି ଦାବି ନେଇକରି ଆମେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏହା ସାରା ଭାରତ ସ୍ତରରେ ଏହା କାର୍ଯ୍ୟକାରୀ ହେଉଛି। ଆମେ ଚିନ୍ତା କରିଛୁ, ଏହା ତ ଇଲେକ୍ସନର ବର୍ଷ, ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖି ଏହା ସରକାରଙ୍କର ଶେଷ ବିଧାନସଭା। ଏହି ଶେଷ ବିଧାନସଭା ପୂର୍ବରୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆମର ଏଇ ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ସରକାର ଅବିଳମ୍ବେ ପୂରଣ କରନ୍ତୁ, ନହେଲେ ଆଗାମୀ ନିର୍ବାଚନରେ ଏଇ ସରକାରୀ କର୍ମଚାରୀମାନେ ତାଙ୍କୁ ଉଚିତ ଜବାବ ଦେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।